କେମିତି ପାର୍ସଲ ବୋମା ବନାଇଥିଲା ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ଆଗରେ ଡେମୋ ଦେଖାଇଛି। ଏହାର ଭିଡ଼ିଓ କଳିଙ୍ଗ ଟିଭି ହାତରେ ଲାଗିଛି। ଭିଡ଼ିଓରେ ମୁଁ ଏମିତି ବନାଇଥିଲି ପାର୍ସଲ ବୋମା ବୋଲି ଅଭିଯୁକ୍ତ କହୁଛି। ତେ ମାମଲାରେ କୋର୍ଟ ଆଗରେ ଏହି ଭିଡ଼ିଓ ରଖାଯାଇ ସାରିଛି। ମାମଲାର ଶୁଣାଣି ଶେଷ ହୋଇଥିବା ବେଳେ ଆସନ୍ତା 28 ତାରିଖରେ ରାୟ ଆସିବ।
ସାର୍, ମୁଁ ଖାଲି ଥିଓରିଟା
ତମେ ମତେ ସେଟା କରିକି ଟିକେ ଲଗେଇକି।
ଏଇଟା ସେ ବ୍ୟାଟେରୀଟା ତାର।